Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଅଛି ନା? ମୋ ଏତେ ମାରୁଥିଲା, ଭୟଙ୍କର ମାରୁଥିଲା। ହଁ, ଆଉ ନାରଦ ମୁନି ଆସିଲେ ସେ ବାଟରେ। ହଁ, ନାରଦ ମୁନି ଆସିଲେ, ରେ କିଏଟା କ୍ରୂର ଏ କାମ କରୁଛି, ଦସ୍ୟୁ ରତ୍ନାକର ମାରୁଛି, ହେରେ ତୁ କଣ କରୁଛୁ, ତୁ ମାରୁଛୁ, ତୋର କଣ ଫଳ ହବ ଜାଣିଛୁ? କେତେ ଜନ୍ମ ଏଇ ବାଗିଆ ତୁ ମରା ହବୁ। ଗୋଟେ ପଶୁ ଦେହରେ ଯେତିକି ଲୋମ ଅଛି ସେତିକି ଜନ୍ମ, ତୁ ଏଇ ବାଗିଆ ମରା ହବୁ। ଚେତନା ସାଧୁର ବାକ୍ୟଟା ତ ଖଣ୍ଡାଧାର ପଶିଲା ତା ଭିତରେ। ଆରେ ଏମିତି ହଁ, ଆଚ୍ଛା ଆଜ୍ଞା, ମୋର ଏଥିରୁ ମୁକ୍ତିର ଉପାୟଟା କି? ମୁକ୍ତିର ଉପାୟଟା କି ଅଛି? ମୁକ୍ତିର ଉପାୟ ଯଦି ଭଗବାନଙ୍କ ନାମ ଉଚ୍ଚାରଣ କରିବୁ ମୁକ୍ତି ମିଳିବ, ନ ମିଳିବ ନାହିଁ। କିନ୍ତୁ ଏତେ ପାପ କରିଛି ଜିହ୍ୱା ନାମ ଉଚ୍ଚାରଣ କରିପାରିବ ନା, ତାକୁ ସରଳ ନାମ ଟିକେ କହିଲେ ତୁ ରାମ କହ, ସେ କହିପାରୁନାହିଁ। ଓଲଟେଇକିରି କହିଲେ ତୁ ମରା କହ। ମାରୁଥିଲା ମରା ଶବ୍ଦଟା ସହଜରେ ଉଚ୍ଚାରଣ କଲା, କହିଲା ଆକୁ କଣ୍ଟିନ୍ୟୁଅସଲି ବରାବର କହ, ମରା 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 ହେଇକି ରାମ ରାମ ହେଇଗଲା। ହେଇକିରି ଉଇଙ୍କା ହେଇକିରି ବାଲ୍ମୀକି ମହର୍ଷି ହେଲା। ସେ ରାମାୟଣ ଲେଖିଛନ୍ତି ନା କଣ? ହଁ, ରାମାୟଣ ଲେଖିଛନ୍ତି, ବାଲ୍ମୀକି ରାମାୟଣ ଲେଖିଛନ୍ତି। ହଁ, ମରା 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 ହଉ, ମରା ମରା ରାମ ରାମ ହେଇଗଲା, ଆସିଗଲା, ସରିଗଲା, ସବୁ ପାପ କଟିଗଲା, ମହର୍ଷି ନୂତନ ଜନ୍ମ ପାଇଲା। ହଁ, ଇ କଥା ଅଛି। ଇଏ ସେହିପରି ଅଜାମିଳର କଥା ମୁଁ କହୁଥିଲି। ନାରାୟଣ ନାମ ଉଚ୍ଚାରଣ କଲା ମୃତ୍ୟୁ ସମୟରେ, ସେଇ ହଉଛି ଜନ୍ମ ସଫଳତା। ମୃତ୍ୟୁ ସମୟରେ ଯଦି ଭଗବାନଙ୍କର ନାମ ସ୍ମରଣ କରିପାରିବା, ହରି ରାମ ଗୋବିନ୍ଦ ନାରାୟଣ, ତାର ଜନ୍ମ ସଫଳ ହେଇଛି। ଆମେ ବୈକୁଣ୍ଠକୁ ଯିବା, ଆଉ ଯମପୁରକୁ ଯିବା ନା। ହଁ, ଜଣେ ବୁଢା ମରୁଥିଲା, ମୁଁ ଦେଖିଛି, ମୁଁ ନିଜେ ଦେଖିଛି। ଆମର ସେଇଥିପାଇଁ ଅଛି, ଆରେ ଟିକେ ହରିନାମ କୀର୍ତ୍ତନ କରରେ, ତା କାନରେ ପଡୁ, ତାହେଲେ ତାର ସ୍ମରଣ ହବ। ଭାଗବତ ପଢରେ, ତା କାନରେ ପଡୁ, ତାହେଲେ ତାର ସ୍ମରଣ ହବ। ନିର୍ମାଲ୍ୟ ପାଣି ଟିକିଏ ଦିଅରେ, ତାହେଲେ କାଳେ ସ୍ମରଣ ହବ। ଏଇ ହିସାବରେ କରାଯାଏ ଯେ ମରୁଛି, ମୃତ୍ୟୁ ଶଯ୍ୟାରେ ପଡୁଛି, ତାକୁ କୁହାହେଲା ତୁ ହରି କହିଲୁ, ରାମ କହିଲୁ ରେ, ସେ ବୁଢା କହୁନି, ଉଚ୍ଚାରଣ କରିପାରୁନି। ସେ କହୁଛି ଢେଙ୍କି ଢେଙ୍କି ଢେଙ୍କି। କିରେ ହରି କହ, ରାମ କହ, ଢେଙ୍କି କଣ କହୁଛୁ? ତା ପାଟିରେ ହଉନି ଆଉ। ଆରେ ବାବା, ଏତେ ପାପ ଅଛି, ଉଚ୍ଚାରିତ ହଉନି, ଢେଙ୍କି ଢେଙ୍କି କହୁଛି, ତା କାନରେ ପଶୁନି ଏଗୁଡାକ। ଦେଖନ୍ତୁ, ଜନ୍ମ ଲାଭ ପରପୁଂସା ଅନ୍ତେ ନାରାୟଣ ସ୍ମୃତି। ଅନ୍ତକାଳରେ ମୃତ୍ୟୁ ସମୟରେ ନାରାୟଣ ସ୍ମୃତି ହେଲେ, ଭଗବାନଙ୍କର ସ୍ମୃତି, ହରି ନାମ ଗୋବିନ୍ଦ ଏ ନାମ ସ୍ମରଣ କରିପାରିଲେ ଜନ୍ମ ସଫଳ ହେଇଛି, ପାପ କଟିଯିବ, ବୈକୁଣ୍ଠକୁ ଯିବ, ଆଉ ନର୍କପୁରକୁ ଯିବ ନା। ତେବେ ଅଜାମିଳ ପୁତ୍ରକୁ ସଂକେତ କରିକିରି ନାରାୟଣ ନାମ ଉଚ୍ଚାରଣ କରିଛି। ସିଧାସଳଖ ଡାକିନି, ହେ ଭଗବାନ ନାରାୟଣ, ମୁଁ ପାପୀ, ମତେ ଉଦ୍ଧାର କର। ପୁଅକୁ ଡାକିଛି। ଏ ସଂଖ୍ୟା ସାଙ୍କେତ୍ୟ ନାମାଭାସ ପାଇଗଲା, ମୁକ୍ତି ମିଳିଗଲା। ଯେ ନାମ କରିବ ସିଧାସଳଖ ଶୁଦ୍ଧ ନାମ, ତାର କଥା କଣ କହିବା, ସେ ସିଧାସଳଖ ଗୋଲକ ବୃନ୍ଦାବନକୁ ଯିବ। ଏ କଥା ଆମକୁ ସୁଯୋଗ ମିଳିଛି ଏଇ ମାନବ ଜନ୍ମରେ, ଅନ୍ୟ ଜନ୍ମରେ ଏ ସୁଯୋଗ ମିଳିନି। ପଶୁପାଖି କୀଟ ଆଦି ବୋଲିତେ ନା ପାରେ, ଶୁଣିଲେ ଓ ତାରା ତରେ। ପଶୁପକ୍ଷୀ କୀଟ ଏମାନେ କହିପାରିବେ ନା। ଉଚ୍ଚ ସ୍ୱରରେ ହରିନାମ କୀର୍ତ୍ତନ କରିବ। ସେଇଥିପାଇଁ ଆମେ ବୈଷ୍ଣବ ଗଣ ଏକତ୍ର ହେଇ ଉଚ୍ଚ ସ୍ୱରରେ ହରିନାମ କୀର୍ତ୍ତନ କରିକିରି ପଦଯାତ୍ରା କରୁଛେ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏତଦ୍ୱାରା କଣ ହଉଛି? ଉଚ୍ଚ ସ୍ୱରରେ କୀର୍ତ୍ତନ କଲେ ଇଏ ଦିବ୍ୟ ଧ୍ୱନି ତରଙ୍ଗ ଯାହାର ଶ୍ରୋତ୍ର ସ୍ପର୍ଶ হয়, ପଶୁପକ୍ଷୀ କୀଟ ତାଙ୍କ କାନରେ ବାଜିଲେ ସେ ମୁକ୍ତି ପାଇଯିବେ, ସେମାନେ ମୁକ୍ତି ପାଇଯିବେ। ମଣିଷ କଥା କଣ କୁହାଯିବ? ମଣିଷ ତୁମେ ଶୁଣିଲେ ଏବଂ ତୁମଙ୍କର କାମ ହଉଛି ଜିହ୍ୱା ପାଇଛ ଉଚ୍ଚାରଣ କରିବ। ଉଚ୍ଚାରଣ କଲେ ତୁମେ ପାପ ତାପ କଟିଗଲା, ମୁକ୍ତି ମିଳିଯିବ। ହଁ, ଅଜାମିଳ ମଲା ନା, ଦେଖ ତାର ଆୟୁଷ ବଢିଗଲା। 88 ବର୍ଷ ବୟସରେ ମରୁଥିଲା, ଯମଦୂତ ଆଇଥିଲେ, କିନ୍ତୁ ନାରାୟଣ ନାମ ଉଚ୍ଚାରଣ କଲା କ୍ଷଣି ପାପ ତାପ କଟିଗଲା, ସେ ମଲା ନା, ତା ଆୟୁଷ ବଢିଗଲା। ଆଉ ବିଷ୍ଣୁଦୂତ ଯମଦୂତ ଭିତରେ କଥାବାର୍ତ୍ତା ଶୁଣିଲା, ଏସବୁ ଭାଗବତର କଥା, ଧର୍ମ କଥାବାର୍ତ୍ତା ହେଇଛନ୍ତି ସେମାନେ, ନାମ ବିଷୟରେ କଥାବାର୍ତ୍ତା ହେଇଛି। ଶୁଣିକିରି ତାର ଶୁଦ୍ଧ ଚେତନା ଜାତ ହେଲା, ବଡ଼ ଅନୁଶୋଚନ କଲା, ନିଜକୁ ଧିକ୍କାର କଲା, ହା ମହାନ ପାପୀ, ଦେ ମହାପୁରୁଷ ମହାତ୍ମା କେ ଚାରିଜଣ ପହଞ୍ଚିଲେ, ମୋର ସୌଭାଗ୍ୟ ଥିଲା, ମୋତେ ଉଦ୍ଧାର କଲେ। ସେ ଆଉ ତା ଘରକୁ ଗଲା ନା, ସେ ହରଦ୍ୱାରକୁ ଗଲା, ଯୋଉଠି ସାଧୁମାନେ ଅଛନ୍ତି, ସାଧୁ ମେଳେ ରହିକିରି ଭଜନ କୀର୍ତ୍ତନ କଲା। ଶେଷରେ ବୈକୁଣ୍ଠପୁରରୁ ବିମାନ ଆସିଲା, ସେ ବୈକୁଣ୍ଠକୁ ଯାଇଛି। ଏ ନାମା ଭାସେ ଅଜାମିଳ ବୈକୁଣ୍ଠ ଗେଲରେ। ଇଏ ହଉଛି ନାମ ଭଜନର କଥା। କଳି ଯୁଗରେ ଅନ୍ୟ ସାଧନ ନାହିଁ, ଏକମାତ୍ର ସାଧନ ହଉଛି ହରିନାମ ଭଜନ କରିବା, ହରିନାମ କୀର୍ତ୍ତନ କରିବା। ହଁ, ଭଜ ଭଜ ହରି ମନ ଦୃଢ଼ କରି, ମୁଖେ ବୋଲ ତାର ନାମ। ଭଜ ଭଜ ମନ ଦୃଢ଼ କରି, ମୁଖେ ବୋଲ ତାର ନାମ। ବ୍ରଜେନ୍ଦ୍ର ନନ୍ଦନ ଗୋପୀ ପ୍ରାଣ ଧନ ଭୁବନ ମୋହନ ଶ୍ୟାମ। ବ୍ରଜେନ୍ଦ୍ର ନନ୍ଦନ ଭୁବନ ମୋହନ ଶ୍ୟାମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ହରେ ହରେ। ହରେ କୃଷ୍ଣ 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 ହରେ ହରେ, ରାମ ହରେ ରାମ ରାମ ରାମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାମ ହରେ ରାମ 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 ହରେ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ରାମ ହରେ ରାମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାମ ହରେ ରାମ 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 ହରେ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ। নিতাই নাম এনেছে নামের হাটে নিতাই, বলো, নিতাই নাম এনেছে নামের হাটে নিতাই। শ্রদ্ধামূলে নাম দিতেছে রে, শ্রদ্ধামূলে নাম দিতেছে। হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে হরে। বলো। এই জীবের দশা মলিন দেখে নাম এনেছে ব্রজ থেকে রে, জীবের দশা, জীবের দশা মলিন দেখে নাম এনেছে ব্রজ থেকে রে, জীবের দশা। এই নাম শিব জপে পঞ্চমুখে রে, এই নাম শিব জপে পঞ্চমুখে রে, এই নাম মধুর এই হরি নাম, মধুর এই হরি নাম, মধুর এই, মধুর এই হরি নাম, মধুর এই হরি নাম, মধুর এই নাম ব্রহ্মা জপে চতুর্মুখে রে, এই নাম, এই নাম ব্রহ্মা জপে চতুর্মুখে রে, এই নাম মধুর এই হরি নাম, মধুর এই হরি নাম, মধুর মধুর এই হরি নাম, মধুর এই হরি নাম। এই নাম নারদ গায়ে বীণা যন্ত্রে রে, এই নাম, এই নাম নারদ গায়ে বীণা যন্ত্রে রে, এই নাম মধুর এই হরি নাম, মধুর এই হরি নাম, মধুর এই নামা ভাসে অজামিল বৈকুণ্ঠ গেল রে, নামা ভাসে বলতে বলতে ব্রজে চলো রে, এই নাম, এই নাম বলতে বলতে ব্রজে চলো রে, এই নাম বলতে বলতে ভগতি বিনোদ বলে ব্রজে চলো রে, ভগতি ভগতি বিনোদ বলে ব্রজে চলো রে ভগতি। ସାଧୁର ବାଣୀ, ମହାତ୍ମାଙ୍କର ବାଣୀ, ଶାସ୍ତ୍ରର ବାଣୀ, ସାଧୁ ଶାସ୍ତ୍ର ଗୁରୁ ବାକ୍ୟ ମୁଖ୍ୟତେ କରି আর ନ କରିହେବନି ଆଶା। ମଣିଷ ଏକୁ ଦୁଃଖାଳୟ କୁହାଯାଏ ଭୌତିକ ଜଗତକୁ। ସମସ୍ତେ ଦୁଃଖ ପାଉଛନ୍ତି, ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ, ତାପରେ ଦଗ୍ଧୀଭୂତ ହଉଛନ୍ତି, ତତଲା କଡ଼େଇରେ ପଡ଼ି ଛଟପଟ ଅବସ୍ଥା ସମସ୍ତଙ୍କର। ମଣିଷ ଭୌତିକ ଜଗତରେ ବହୁ ଦୁଃଖ ପାଉଛି, ଅଶେଷ ଦୁଃଖରେ ଜୀବନ ତାର ଭରପୁର। ଏପରି ମଣିଷ ଏ ଜଗତରେ ନାହିଁ ଯେ କେବେ ହେଲେ କୌଣସି ଦୁଃଖ ଭୋଗ କରେ ନା। ଅଛି ଦୁଃଖ କାତର ଜୀବ ନିରନ୍ତର କରେ ସୁଖ ଅଭିଳାଷ, ନା ନାଇଁ? ସୁଖಂ ଯେ ଭୂୟା ଦୁଃଖ ମେ ମା ଭୂତ। ଉପନିଷଦର ଏଇ ମନ୍ତ୍ର ହଉଛି ଜପାମାଳା ସବୁ ମଣିଷଙ୍କର। ସୁଖ ଚାହେଁ ମଣିଷ, ଦୁଃଖୀ ବୋଲି ତ ନା କାଉଥିପାଇଁ? ଯୋଉଠି କୌଣସି ଦୁଃଖ ନାହିଁ, ସଚିଦାନନ୍ଦମୟ ଧାମ, ଭଗବତ ଧାମ, ସେଠି ଏ ହରେ କୃଷ୍ଣ ମନ୍ତ୍ର କୀର୍ତ୍ତନ ହଉଛି। ଗୋଲକେର ପ୍ରେମ ଧନ ହରିନାମ ସଂକୀର୍ତ୍ତନ ରତିନା ଜନ୍ମିଲ କେନ ଥା। ଗୋଲକ ବୃନ୍ଦାବନ ସଚିଦାନନ୍ଦ ଧାମ, ଯୋଉ କୌଣସି ଦୁଃଖ ନାହିଁ ସେଠି, କାହିଁକିନା ସେମାନେ ରସାସ୍ୱାଦନ କରୁଛନ୍ତି, ଅମୃତମୟ ରସ ନାମ ପ୍ରେମ ଆସ୍ୱାଦନ। ସେଇ ଜଗତରୁ ଗୌର ନିତାଇ ଏ ନାମକୁ ଏ ଜଗତରେ ଆମ ପାଇଁ ଆଣିଛନ୍ତି, ଆମର ଦୁଃଖ ଦେଖିକିରି। ଯିବେ ଦଶା ମଳିନ ଦେଖେ ନିତାଇ ନାମେ ସେ ବ୍ରଜ থেকে। ଏତେ କରୁଣାମୟ ପ୍ରଭୁ। ସୁଖ ଚାହେଁ ମଣିଷ, ଦୁଃଖୀ ବୋଲି ତ ସୁଖ ଯେ ମଣିଷ ଏକବାରେ ପାଏ ନା ତାହା ନୁହେଁ, କ୍ଷଣିକ ସୁଖ ଟିକେ ପାଏ, ମଝିରେ ମଝିରେ ପାଏ କ୍ଷଣିକ ସୁଖ। ସେଇ ନଶ୍ୱର ସୁଖରେ ହୁଏ ନା ତାର ପରିତୃପ୍ତି। ମଣିଷ ଖୋଜେ ଅନ୍ତରେ ଅନ୍ତରେ ସେଇ ସୁଖ, ଯେଉଁ ସୁଖ ନିରବଚ୍ଛିନ୍ନ ଶାଶ୍ୱତ ଅନାବିଳ। ଭଲ করে ଦେଖ ଭାଇ, ଅମିଶ୍ର ଆନନ୍ଦ ନାହିଁ। ହଁ, ଭଲ କରି ଦେଖ, ଯାହା କିଛି ଆନନ୍ଦ ପାଉଛ ସେଥିରେ ନିରାନନ୍ଦ ବା ଦୁଃଖ କିଛି ମିଶିକିରି ଅଛି, ଅମିଶ୍ର ଆନନ୍ଦ ନାହିଁ। ସେଇ କଥା କହ, ସେଇ ସୁଖ ଯେ ନିରବଚ୍ଛିନ୍ନ ଶାଶ୍ୱତ ଅନାବିଳ, ଯେଉଁ ସୁଖ ଦୁଃଖ ସଂସ୍ପର୍ଶ ବର୍ଜିତ, ନିତ୍ୟ ନିରତିଶୟ ଆତ୍ୟନ୍ତିକ, ସେଇ ସୁଖର ନାମ ହଉଛି ବ୍ରହ୍ମାନନ୍ଦ, ନାମାନନ୍ଦ। ଜ୍ଞାତ ସାରରେ ବା ଅଜ୍ଞାତ ସାରରେ ମଣିଷ ଯାହା କାମନା କରେ ତାହା ବ୍ରହ୍ମ ବସ୍ତୁ, ତାହା ଭଗବତ ବସ୍ତୁ। ନିତ୍ୟକାଳ ପ୍ରତିକ୍ଷଣରେ ଶ୍ରୀ ଭଗବାନଙ୍କୁ ହିଁ ଖୋଜି ବୁଲେ ପ୍ରତିଟି ଜୀବ। ନାଇଁ, ମଣିଷ ଅନୁସନ୍ଧାନ କରେ ତାହାଙ୍କୁ, କିନ୍ତୁ ଜାଣେ ନା ପଥର ସନ୍ଧାନ। ଶାସ୍ତ୍ର ସମୂହ ଜୀବକୁ ନିର୍ଦ୍ଦେଶ ଦେଇଛନ୍ତି ଭଜନର ପଥ। ସ୍ପଷ୍ଟ ଭାବରେ ଶାସ୍ତ୍ରକାର କଣ କହନ୍ତି? ନିତ୍ୟ ସୁଖ କର ଆନନ୍ଦ ଘନ ବସ୍ତୁ ଶ୍ରୀ ଭଗବାନଙ୍କର ଭଜନ କର, ଭଜିବ ବୋଲି ଆସେ ସଂସାର ଭିତରେ ଭୁଲିଆ ରହିଲେ ତୁମେ ଅବିଦ୍ୟାର ଭରେ। ଏଇ ପଥ ଧରି ଭଜନ କର, ଧ୍ୟାନ କର, ଏଇ ଉପାୟ ଅବଲମ୍ବନ କର, ସ୍ଥିର ଶାନ୍ତି ପାଇବେ। ତାଙ୍କୁ ପାଇଲେ ଭଗବାନ ପରମ ଶାନ୍ତ ବସ୍ତୁ, ପରମ ଶାନ୍ତ ବସ୍ତୁ। ଏ ନାମ ନାମୀ ଅଭିନ୍ନ, ଭଗବାନଙ୍କର କୃଷ୍ଣ ନାମ କୃଷ୍ଣ ଅଭିନ୍ନ ବସ୍ତୁ। ନାମ ଜରିଆରେ ତାଙ୍କ ସହିତ ନିତ୍ୟ ସଂଯୋଗ ସ୍ଥାପନ କରିପାରିବ, ତାହେଲେ ଆମେ ଶାନ୍ତି ପାଇବା। ଶାନ୍ତି ପାଇବାର ଅନ୍ୟ ଉପାୟ ନାହିଁ। ଭଗବାନଙ୍କୁ ଭଜନ କରିବାର ଉପଦେଶ, ଉପାସନା କରିବାର ପଥ ନିର୍ଦ୍ଦେଶ ଅଛି ସକଳ ଶାସ୍ତ୍ରରେ। ଶାସ୍ତ୍ର ବିଧିମତ ଭଗବତ ଉପାସନା କରି ଶାଶ୍ୱତ ଶାନ୍ତିର ଅଧିକାରୀ হয় ସେଇ ଜୀବ ଯେ ଭାଗ୍ୟବାନ। ଯେ ହତଭାଗା, ଯେଉଁମାନେ ହତଭାଗା ସେମାନେ ଭଜନ ସାଧନ କରିପାରନ୍ତି ନା। ହଁ, ଶୁଣିଲେ ସଦା ତାଙ୍କ କାନରେ କଥା ପଶୁନି ବାପା। ହଁ, ଉଠିକିରି ପଳେଇ ଯାଉଛନ୍ତି, ଦୁଃଖ ସାଗରରେ ଭାସନ୍ତି ହତଭାଗା ମାନେ। ଏ ପ୍ରକାର ଜୀବର ସଂଖ୍ୟା ସର୍ବାଧିକ ଏ କଳି ଯୁଗରେ। ନାରଦ।